ବୁଲଡୋଜର ଆକ୍ସନ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କାର୍ଯ୍ୟପାଳିକା ନେଇପାରିବନି ନ୍ୟାୟପାଳିକାର ନିଷ୍ପତ୍ତି। ଦାୟୀ ଅଫିସରଙ୍କଠାରୁ ଆଦାୟ କରାଯିବ ଜୋରିମାନା। ଗାଇଡଲାଇନ୍ ଜାରି। ଉଲ୍ଲଂଘନ କଲେ ହୋଇପାରେ ଅଦାଲତ ଅବମାନନା ମାମଲା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବମ୍ପର ଭୋଟିଂ। ପ୍ରଥମ ପର୍ଯ୍ୟାୟ ମତଦାନରେ ସନ୍ଧ୍ୟା ସୁଦ୍ଧା 65% ମତଦାନ। ଭୋଟ ଦେବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ। 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ସେପଟେ ୱାୟନାଡ ଉପନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀଙ୍କ ଭାଗ୍ୟ ସିଲ୍। ଭୟଙ୍କର ରୂପ ନେଲାଣି ଦିଲ୍ଲୀର ପ୍ରଦୂଷଣ। ଏବର୍ଷ ପ୍ରଥମ ଥର ପାଇଁ ପହଞ୍ଚିଲା ସିଭିୟର କ୍ୟାଟେଗୋରୀରେ। 427ରେ ପହଞ୍ଚିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ନିଶ୍ୱାସ ନେବାରେ ବି ମୁସ୍କିଲ। ଲଗାତାର 14 ଦିନ ହେଲାଣି ସାଂଘାତିକ ସ୍ଥିତି। ସୁଧାର ଆସୁନଥିବାରୁ ଚିନ୍ତାରେ ଲୋକେ। ନିବେଶକଙ୍କ ମୁଣ୍ଡରେ ଚଡ଼କ। ଲଗାତାର ପଞ୍ଚମ ଦିନରେ ବି ଖସିଲା ମାର୍କେଟ। ସେନ୍ସେକ୍ସ ପ୍ରାୟ 1000 ପଏଣ୍ଟ ଓ ନିଫ୍ଟି 300 ପଏଣ୍ଟରୁ ଅଧିକ ହ୍ରାସ। ଦିନକରେ ଇନଭେଷ୍ଟର 6,80,000 କୋଟି ଟଙ୍କା ଗୋଲ ହେଲା। ବିଦେଶୀ ନିବେଶକଙ୍କ ପୁଞ୍ଜି ପ୍ରତ୍ୟାହାର। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପ୍ରମୁଖ କାରଣ। ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ଆମେରିକା ମାର୍କେଟରେ ଅସ୍ଥିରତାର ମଧ୍ୟ ପ୍ରଭାବ। ଆର୍ଆଇ ଅମିନ ପରୀକ୍ଷାରେ ବିଭ୍ରାଟ ପରେ ଚେତିଲେ ରାଜ୍ୟ ସରକାର। ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଧେୟକ 2024କୁ କ୍ୟାବିନେଟ୍ ମଞ୍ଜୁରୀ। ଜାଲିଆତି କଲେ 3ରୁ 5 ବର୍ଷ ଜେଲ୍, 10 ଲକ୍ଷ ଜୋରିମାନା। ପରୀକ୍ଷା କରାଉଥିବା ସଂସ୍ଥା ହେବ ବ୍ୟାନ୍। କୋଟିଏ ଟଙ୍କା ଜୋରିମାନା। ଅନ୍ୟ 7 ପ୍ରସ୍ତାବରେ ବି ମୋହର। ଜାତି ଜନଗଣନା ନେଇ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ଆଗରୁ ହୋଇଛି, ଏବେ ବି ହୋଇପାରିବ। ଧର୍ମ, ଆଦିବାସୀ ଓ ଦଳିତଙ୍କ ସଂଖ୍ୟା ନେଇ ହୋଇଛି ତାଲିକା। ଓବିସି ଏବଂ ସାଧାରଣ ବର୍ଗ ଗଣିତରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ। ନଚେତ୍ ତୀବ୍ର ହେବ ଆନ୍ଦୋଳନ। କଂଗ୍ରେସ କହିଲା, ବିଜେପି ନ କଲେ ଆମେ କରିବୁ। ଅନ୍ୟ ସଂଗଠନ ବି କଲେ ସମାଲୋଚନା। ଟାକୁଆ ଟ୍ରାଜେଡି ତେଜିଲା ପ୍ରତିବାଦ। ଆରଡିସି ତଦନ୍ତ କରି ଦେଇ ଚୁପ୍ କାହିଁକି? ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଯାଇନାହାନ୍ତି ମାଣ୍ଡିପଙ୍କା। ବାମଦଳଗୁଡ଼ିକର ଜୋରଦାର ପ୍ରତିବାଦ। ପିଏମ୍ଜିରେ ଗଣଧାରଣା, ସାଥ ଦେଲେ ବିରୋଧୀ। 5 ମାସରେ ସବୁ କ୍ଷେତ୍ରରେ ବିଫଳ ସରକାର। ନବୀନଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଖିଲାପ ପାଇଁ ଗଲା ଦୁଇ ଜୀବନ। ମଧୁବାବୁଙ୍କ ଜନ୍ମପୀଠ ବିକାଶ ଯୋଜନା ବାଟବଣା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ମଧୁସ୍ମୃତି ପରିଷଦ। କହିଲା, ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସି ପ୍ରତାରଣା। ସ୍ୱାଭିମାନୀ ପୁରୁଷଙ୍କୁ ଅବହେଳା କରୁଛନ୍ତି ସରକାର। ବର୍ଷେ ତଳେ ଉନ୍ନତିକରଣ ପାଇଁ ପୂର୍ବ ସରକାର ପ୍ରଦାନ କରିଥିଲେ 23 କୋଟି ଟଙ୍କା। ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ କାର୍ଯ୍ୟ ଆରମ୍ଭ।